ଆଜି ସାରା ଦେଶ ପାଳୁଛି ଶିଶୁ ଦିବସ। ଏହି ଅବସରରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ବୀରେନ୍ଦ୍ର ସେହବାଗ ମାଟି ମା ପାଇଁ ଜୀବନ ଦେଇଥିବା ଶହୀଦ ବାଜି ରାଉତ କଥା ମନେ ପକାଇଛନ୍ତି। ସେହବାଗ ନିଜ ଟ୍ୱିଟର ପେଜ୍ରେ 12 ବର୍ଷର ବୀର ବାଳକ ବାଜି ରାଉତର ବଳିଦାନର ଗାଥା ବର୍ଣ୍ଣନା କରିଛନ୍ତି। ସେହବାଗ ଟ୍ୱିଟରରେ ଲେଖିଛନ୍ତି, ଆଜି ସମୟ ଆସିଛି ଭାରତ ସ୍ୱାଧୀନତା ସଂଗ୍ରାମରେ ଜୀବନକୁ ବାଜି ଲଗାଇ ଶହୀଦ ହୋଇଥିବା ନୀଳକଣ୍ଠପୁରର ସେହି ବାଳକ ବାଜି ରାଉତ କଥା ମନେ ପକାଇବା ପାଇଁ। ବାଜି ରାଉତ କିଭଳି ଇଂରେଜକୁ ଖାତିର ନକରି ହସି ହସି ଜୀବନ ଦେଇଥିଲେ, ତାହାର ପୁରା ଇତିହାସ ସେହି ନିଜ ଟ୍ୱିଟର ପେଜ୍ରେ ଉଲ୍ଲେଖ କରିଛନ୍ତି। ଏହାସହ ବାଜି ରାଉତଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି ଏବଂ ବାଜି ରାଉତଙ୍କ ବଳିଦାନ ପାଇଁ ସଲାମ ଜଣାଇଛନ୍ତି ବୀରୁ। ବାଜି ରାଉତଙ୍କ ବଳିଦାନକୁ ସେହବାଗ ଟ୍ୱିଟ୍ କରିବା ପରେ ଏହାକୁ ରିଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଜି ରାଉତଙ୍କ ବୀରତ୍ୱର କାହାଣୀକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ସେହବାଗଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ଏହା ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ବିଷୟ ବୋଲି କହିବା ସହ ଓଡ଼ିଶାବାସୀଙ୍କ ତରଫରୁ କୃତଜ୍ଞତା ଜଣାଇଛନ୍ତି।